ଆଉ ତମ ଚୁଟି ଉଠେଇଛ।
ସେ ସତରେ ଭାବିଲ।
ତୋ ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Biswarup blog original. ଆଜିର ଦିନ ମୋ ବାପାଙ୍କର, ମାନେ ଜେଜେବାପା, ଯାହାଙ୍କୁ ମୁଁ ବାପା ଡାକେ, ତାଙ୍କର ଶ୍ରାଦ୍ଧ ବାର୍ଷିକ। ଆଜି ମୁଁ ଯାଉଛି ବଡ଼ ବାପାଙ୍କ ଘରକୁ। ମୋ ସାଙ୍ଗରେ ଲକି ନାନୀ ଆଉ ମୋ ଭଣଜାକୁ ନେଇକି ଯାଉଛୁ। ଆଉ ରୂପାଲି ଯାଇପାରିବନି, କାହିଁକିନା ଝିଅର ଦେହ ଟିକେ ଭଲ ନାହିଁ, ଝିଅ ପାଖରେ ଅଛି। ତ ଆମେ ଯାଉଛୁ। ତ ସବୁ ଫ୍ୟାମିଲି ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଦେଖିବା ଆଜିର ବ୍ଲଗ୍ ଟିକେ ନିଆରା। ଆଜି ମୋ ବାପା ଯେତେବେଳେ ଚାଲି ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ସ୍ୱର୍ଗଦ୍ୱାର। ଆଉ ଆଜିର ଦିନରେ କିଛି ନା, ବାପାଙ୍କ କଥା କିଛି ବି କହିପାରିବିନି। ଚାଲନ୍ତୁ ଦେଖିବା ଆମ ବ୍ଲଗ୍। Welcome to ଆମ ଦଦେଙ୍କ ଘର।
ମୋ ମାମୁଁ ଘରେ ବି ସେଇଆ, ଚାରି ଚାରି।
ନା।
ସବୁ ଯାଇଥିଲେ ବାହାରେ।
ବଡ଼ ହେଇଗଲା।
କଣ ସେଇଟା, କଣ କହୁଛନ୍ତି? ସେ ଯୋଉ ତା ସାଙ୍ଗ ଝିଅକୁ ଖାଲି ୟୁଟ୍ୟୁବରେ ବସି ଦେଖୁଛି, ବୁଝିଲୁ?
ହଁ।
ସେ ଲକି ଚାଲିଲା କଣ ଗୋଟେ, ଏଇଟାକୁ ପୁଣି ଗୋଟେ ଛାଡ଼ିଦବ। ଭାବୁଛି ତାର ଗୋଟେ
ତାଙ୍କର ଫ୍ରେଞ୍ଚ କଟ୍ ସେଇଟା।
କ'ଣ?
ସିଲୁ କଥା କହିଲି, ସିଲୁର ପୁରା କ୍ଲିୟର ହେଇଗଲା। ଏଇ ଯୋଉ ଟୁଲୁ ମାଉସୀ, ଟୁଲୁ ଯୋଉ ଚାଲିଗଲା।
ପଳେଇ ଯାଇଥିଲି, ମାସେ ରହିଲି। ତାଙ୍କୁ କହିଲି ଆଉ 15 ଦିନ ରହିବି। କହିଲେ କାହିଁକି କାହିଁକି, ଆସ, ମେଡ଼ିସିନ ଚେଞ୍ଜ କରାହବ। ଠିକ ଜାଗା କଣ କହିଲ?
ହଁ, ଗ୍ରୁପ ଗ୍ରୁପ ସବୁ ହେଇଗଲାଣି। ଇ ଲୋ ଲୋ ଲୋ, ମୁଁ କହିଲି କ'ଣ ଗ୍ରୁପ ଗ୍ରୁପ ସବୁ ହେଇଗଲାଣି।
ତୁ ମୁଣ୍ଡିଆ ମାରି ନଥିଲୁ କି ଏଠି?
ମୁଁ ଦେଖିନଥିଲି।
ଯାହା ଅବସ୍ଥା ଥିଲା ସେତେବେଳେ, ବର୍ତ୍ତମାନ ଅବସ୍ଥା ଦେଖିଲା ବେଳକୁ।
ମୋ ଝିଅ ଗୋଟାକରେ ଢାଳି ଦେବୁ।
କୋଉଥିରେ? ହଁ, ଗୋଟାକରେ ଢାଳିବି ଯେ ଗୋଟେ ଜିନିଷ ହେଲେ ସିନା।
ତ ଇଏ କାଇଁ କୁନି?
ମୋ କୁନି ଶୋଇଛି। ଇଏ କିଏ? ଇଏ କିଏ? ଇଏ ତୁଇ କିଏ? ଇଏ ସୁନ୍ଦରୀ। ଏ ଭୋଜି ଖାଉଛନ୍ତି ରେ। ଏଇଟା ତ ସବୁଠୁ ଭଲ କାମ ମୋର।
ତୁ ଯାତ୍ରା ପାର୍ଟି ନା କଣ? ରାଜକୁମାର କଣ ଅଛି? ତୁ ଡିମାଣ୍ଡ କର।
ହୁଁ।
ତୁ ଡିମାଣ୍ଡ କର, ନହେଲେ ମୁଁ କରିବିନି।
କ'ଣ?
ରାଜଜେମା ନା।
ନା, ମୁଁ କହିଛି କେବଳ ମୋତେ ପଇସା ଦବ, ଆଉ କିଛି ଦେବା ଦରକାର ନାହିଁ।
ତାହେଲେ ଭଲ ରାଜକୁମାର ନୁହେଁ। କୋଉଠି?
ରାଜକୁମାର ଯିଏ ନିଜ ଭାଇକୁ ମାରେ।
ହୁଁ।
ସେ ଭିଡ଼ିଓ କରିଚାଲିଛି ତମର।
ଆଁ?
ଚୁଟି ଦେଖି।
ଶୁଣ, ତୋ ରାଜମାକୁ ନେଇଯିବି ପୁରା। ଆଉ ତମ ଚୁଟି ଉଠେଇଛ।
ଚୁଟିକି କଥା ହଁ।
ଏ
ରହ ତ।
ପୁରା ହେଇ ଷ୍ଟାଇଲ୍।
ହେଇଛି।
ଆରେ, ଭିଡ଼ିଓ ଲିକ୍ ହେଇଗଲା।
କରିବି। ସେ କହିଲା ବିଜୟ ଭାଇଟା, ମୁଁ କହିଲି ମୁଁ ତ ସେଇ ନୁହେଁ। କେତେ ଦିନ ଗଲାଣି?
ଆଉ ବେନେ ବେନେ ବେନେ।
ବିନି ଡାକୁଛି
ମନରେ ଦିନେ କହିଲି, ସିଏ ସତରେ ଭାବିଲ।
ତୋ ସ୍ୱର ଆସେଣ୍ଟ।
କାଲି କ'ଣ ଥିଲା କି ବ୍ୟଞ୍ଜନ ଅଛି? ପରଦିନ ପରଦିନ କହୁଥିଲେ ଶନିବାର ଯିବେ ବୋଲିକିରି। ପରଦିନ ଯିବେ କହୁନଥିଲେ?
ନାଇଁ ନାଇଁ।
ଏପଟକୁ ଟିକେ ଘୁଞ୍ଚି ଆସ, ସେଇଠି ସୁବିଧା ହବ।
ମଙ୍ଗଳ।
ଯେବେ ଦରକାର ହେଉଛି ଆମେ ମଡ଼େଇ ଦେଉଛୁ। ପମ୍ପ ଅଛି, ପାଇନାପଲ୍ ଏଇଠି ଆମର ହୋଟେଲରେ ଲାଗିନଥିଲା ଯୋଉ ମଲଚିଂ।
ବର୍ତ୍ତମାନ ଆମର କ'ଣ କରୁଛନ୍ତି, ସନ୍ଧି ଅଛି।
କାଲି ଆସିଥିଲେ ଯାତ୍ରା ଦେଖି।
ସେ ଏବେ
ଇଏ ଭିତରକୁ ଲଗେଇ ଦେଇଥିବେ, ଜଣା ପଡ଼ିବନି।
ନ ଜଣା ପଡ଼ିଲେ ରହିଲା।
ଗୋଟେ ଆମର ଗୋଟେ ଟିଫିନ କ୍ୟାରିୟରରେ ଦେଇ ଦଉଛି। ମୋ ନନା କିଣିଛନ୍ତି ସେଇଟା। ତାପରେ ବି ମୋର ଦୁର୍ବଳତା ଖୁବ୍, ଯିଏ ନେଲେ ତାକୁ କହିବି ସେଟା ଆଣିକି
ଯୌତୁକ ଟିଫିନ କ୍ୟାରିୟର।
ଚାମଚ ବାଲା ନଥିଲା ନା, 4 ମାସ ରହିଥିଲି, ମୋ ନନା ଆଣିଥିଲେ, ସେଥିରେ ମୋର ପ୍ରାଣ ବସି।
ହଁ, ସେଇଆ ନିଅନି ଆକୁ। ତମେ ଇଏ ପଲିଥିନ୍, ଇଏ ଯୋଉ ଇଏଗୁଡ଼ା ଆଲୁମିନିୟମ ଫଏଲ୍, ସେଥିରେ ପୁରେଇ କାମ ସରିଲା ଆଉ
ନାଇଁ, ଖଲିରେ ଏକାଥରେ ଦେଇଦେଲେ ଧରି ଧରି ପଳାନ୍ତି।
ବଢ଼ିଆ ଖଲି ନେଲେ ଜରିରେ ପୁରେଇ ଦେବୁ, ଖୋଲି ଖାଇବୁ। ତୁ କ'ଣ ରେକର୍ଡିଂ କରିଦେଉଛୁ, କ'ଣ ଲାଗୁଛି? ସେ ଖାଲି ରେକର୍ଡିଂ କରୁଛି ହେଲା, ସେ ବୁଢ଼ାରେ ଦେଖିବ।
ଟିକେ ଉପରକୁ ଉପରକୁ ଟିକେ ଅନା। ତୋ ବିନ୍ଧିଟା ବଢ଼ିଆ ଦେଖାଯାଉଛି, ତୋ ବିନ୍ଧିଟା ବଢ଼ିଆ ଦେଖାଯାଉଛି।
ଗଲେ ମୁଁ କହିଲି ଉପରୁ ପଳେଇ ଖାଇବା ମୋର।
ସେ କ'ଣ ଏଇଠି କହୁଛି?
ତାର ସେ ଅଛି।
ଅଛି।
ଓହୋ, ବୁଝୁଛ, ମୋର ଏଇ ଥିଲା କି ମୋ ମୂର୍ଖ ମତେ ମାନେ ତୁଚ୍ଛାକୁ ତୁମ ମାମୁଁ ମୂର୍ଖ। ଏବେ ଆଉ ଡରରେ କହୁନାହାନ୍ତି, ନହେଲେ ଆଗ ମତେ ମାନେ କଥା କହିଲେ ମୂର୍ଖ ଭାବେ ପାଠ ତ ପଢିଛି ମୂର୍ଖ ମୁଁ।
ତମ ବୁଦ୍ଧିକୁ ଜୁହାର ମୁଁ କହୁଛି, କାହିଁକି ନିଜେ ରହିକି ତା ଘର ଏଇଟା ମୋ ଘର ନୁହେଁ।
ମାଲିକ ଆଉ କ'ଣ କରନ୍ତା କାମ?
ଏଇଟା ମୋ ଘର ନୁହେଁ, ଏଇଟା ତମ ଘର। ତମ ବୁଦ୍ଧିକୁ ଜୁହାର।
ଘର ତାଙ୍କର ମାଲିକ ସିଏ ହେଲେ।
ଘର ବୋଲି
ସବୁ ଜାଣିଛ, ପକ୍କା ବଦମାସ ଟୋକାଟା।
ଏଗୁଡ଼ାକ ସବୁ କଣ?
କିଏ କିଏ ବଦମାସ ଟୋକା? ହଁ, କିଏ ବଦମାସ? ମୁଁ?
ହଁ।
ହଉ।
ସବୁ ଛାଡ଼ିବ।
ଆଉ ଗୁଡ଼ାଏ ଯାଜପୁରରେ ଲାଗିଥିଲା।
ହଁ, ରହିଥିଲା, ମନେ ମୁଁ ଯାଇଥିଲି ଯେ
ଧର ନା, ଧର, ଆଉ ଟିକେ ହାତ। ହଁ, ମୋର ଯାତ୍ରା ହେଇକି ସରିବ ରଜରେ। ଏକ୍ସଟେଣ୍ଡ କରିସାରିଲେଣି, ଏଇଟା ଅନ୍ ନାହିଁ।
ନାଇଁ, ବସନ୍ତୁ। ଆରେ କଣ ଭିଡିଓ କରୁଛ ନା କଣ କରୁଛ?
ବାସ୍, ଯାଉଛି, ମୁଁ ଶୋଇବି।
ଏଇ ଶୁଣୁ, ରାଜ ଜମା ଦରକାର।
Tata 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 tata.